ହାତରେ ଆଉ ମାତ୍ର 7 ଦିନ ଥିବାବେଳେ ଧୀରେ ଧୀରେ ରଥଯାତ୍ରା ହେବା ନେଇ ସମ୍ଭାବନା ବଢ଼ୁଛି। ସରକାର ଏନେଇ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସ୍ପଷ୍ଟ ସଙ୍କେତ ଦେଇନଥିଲେ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେଉଳ ପୁରୋହିତଙ୍କୁ ରଥ ପ୍ରତିଷ୍ଠା ସେବା ନେଇ ଦିଆଯାଇଛି ପତ୍ର। ଏନେଇ ସୂଚନା ଦେଇଛନ୍ତି ଦେଉଳ ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର। ହାତରେ ଆଉ ମାତ୍ର 7 ଦିନ, ଏ ଭିତରେ ସମ୍ଭାବନା ବଢ଼ିଛି ଯେ ରଥଯାତ୍ରା ହୋଇପାରେ, କାରଣ ଇଏ ହେଉଛି କୋଟି କୋଟି ଭକ୍ତଙ୍କ ଭାବାବେଗର କଥା, ଆମ ପରମ୍ପରାର କଥା। ଏଣୁ ଆଉ 7 ଦିନ ଥିଲେ ବି ଧୀରେ ଧୀରେ ରଥଯାତ୍ରା ସମ୍ଭାବନା ବଢ଼ିଛି। ସରକାର ଏନେଇ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ସ୍ପଷ୍ଟ ସଙ୍କେତ ଦେଇନାହାନ୍ତି ସତ, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦେଉଳ ପୁରୋହିତଙ୍କୁ ରଥ ପ୍ରତିଷ୍ଠା ସେବା ନେଇ ଏକ ପତ୍ର ଦିଆଯାଇଛି, ଯାହା ଏ ସୂଚନାକୁ ସ୍ପଷ୍ଟ କରିଛି ଆଉ ଏ ସମ୍ଭାବନାକୁ ସ୍ପଷ୍ଟ କରିଛି। ତେବେ ଏନେଇ ଦେଉଳ ପୁରୋହିତ ସିଦ୍ଧେଶ୍ୱର ମହାପାତ୍ର ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମିତ୍ର ହରିଚନ୍ଦନ, ପୁରୀ ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌମିତ୍ର, ରଥଯାତ୍ରା ନେଇ ବଢ଼ିଛି କି ସମ୍ଭାବନା?
ଆମେ 2 ଦିନ ପୂର୍ବରୁ ମଧ୍ୟ ରଥଯାତ୍ରା କରିବା ନେଇ ଯେଉଁ ରଥଯାତ୍ରାର ଯେଉଁ ନୀତି ନିର୍ଘଣ୍ଟ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ସବ୍ କମିଟିରେ ସ୍ଥିରୀକୃତ ହୋଇଥିବା ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ତ ସେଇଠୁ ହିଁ ଅନୁମାନ କରାଯାଇପାରେ ଯେ ରଥଯାତ୍ରା ପାଇଁକି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। କାରଣ ଆପଣ ଯଦି ଦେଖିବେ ତାହେଲେ ରଥଯାତ୍ରାରେ ପାଇଁ ଯେଉଁ ରଥର ଆବଶ୍ୟକତା ଥିଲା, ତାର ନିର୍ମାଣ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିବ। ମହାପ୍ରଭୁଙ୍କର ଯେଉଁ ଅଣସର ନୀତି ରହିଛି, ତା ମଧ୍ୟ ଶୃଙ୍ଖଳିତ ଭାବେ ଅନୁଷ୍ଠିତ କରାଯାଉଛି। 22 ତାରିଖ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ସମ୍ପୂର୍ଣ୍ଣ ଭାବେ ପୂର୍ବରୁ ସ୍ଥିରୀକୃତ କରାଯାଇଥିଲା। 22 ତାରିଖ ନୀତି ନିର୍ଘଣ୍ଟରେ ମଧ୍ୟ ରହିଛି ଯେ ମହାପ୍ରଭୁଙ୍କୁ ଆଜ୍ଞାମାଳ ବିଜେ କରାଯିବ, ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ବିଜେ କରାଯିବ ରଥଖଳାକୁ ଏବଂ ରଥଖଳାରୁ ରଥଗୁଡ଼ିକୁ ଭିଡ଼ାଯିବ ସିଂହଦ୍ୱାରକୁ। ତ ଏଇଠି ହିଁ ସ୍ପଷ୍ଟ ରହୁଥିଲା ଯେ ଅନୁମାନ କରାଯାଉଥିଲା ଯେ ମହାପ୍ରଭୁଙ୍କ ରଥଯାତ୍ରା ନିହାତି ଚଳିତ ବର୍ଷ ଅନୁଷ୍ଠିତ ହେବ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ଯେ ନୀତି ନିର୍ଘଣ୍ଟ ବା ନୀତି ସବ୍ କମିଟିରେ ନୀତି ନିର୍ଘଣ୍ଟ ନେଇ ସିଧାସଳଖ ଆଲୋଚନା କରାଯାଇଥିଲା ଏବଂ ସମସ୍ତ ସେବାୟତମାନଙ୍କ ସହିତ ଆଲୋଚନା କରିବା ପରେ ମନ୍ଦିର ପ୍ରଶାସନ ଗୋଟେ ଟେଣ୍ଟାଟିଭ୍ ନୀତି ନିର୍ଘଣ୍ଟ ବର୍ତ୍ତମାନ ସ୍ଥିରୀକୃତ କରିଛି, ଯାହାକୁ ମୋହର ର ଅପେକ୍ଷା ରହିଛି, ଯାହାକି ପରିଚାଳନା କମିଟିରେ ଆଲୋଚନା ହେବା ପରେ ତାହା ସମ୍ପୂର୍ଣ୍ଣ ଭାବରେ ମୋହର ମରାଯିବ। ତେଣୁ ଯେହେତୁ ଟେଣ୍ଟାଟିଭ୍ ନୀତି ନିର୍ଘଣ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ଯେଉଁ ସେବାୟତମାନେ ଅଛନ୍ତି, ଯେଉଁମାନେ ରଥଯାତ୍ରା ଦିନ ସେମାନଙ୍କର କାର୍ଯ୍ୟ କରିବେ, ସେ ଭୋଇ ସେବକ କୁହନ୍ତୁ, ମହାରଣା ସେବକ କଥା କୁହନ୍ତୁ, ଦେଉଳ ପୁରୋହିତ କଥା କୁହନ୍ତୁ, ଯେଉଁମାନେ ଦୈତାପତିଙ୍କ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ଯେଉଁମାନେ ରଥ ଉପରେ ସେମାନଙ୍କର ଦୈନନ୍ଦିନ ନୀତି ଅଛି, ଘଣ୍ଟୁଆ ସେବକ କଥା କୁହନ୍ତୁ, ସେ ତେଣୁ ସବୁ ସେବାୟତମାନଙ୍କ ସହିତ ମନ୍ଦିର ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ ଆଲୋଚନା କରାଯାଉଛି କିଭଳି ମହାପ୍ରଭୁଙ୍କର ସେଦିନ ନୀତିକାନ୍ତି କରାଯିବ, କେଉଁ ସମୟରେ ନୀତିକାନ୍ତି କରାଯିବ, କେଉଁ ସମୟରେ ପହଣ୍ଡି ଅନୁଷ୍ଠିତ ହେବ, କେଉଁ ସମୟରେ ମହାପ୍ରଭୁଙ୍କୁ ଯେଉଁ ରଥ ଉପରେ ବିଜେ କରାଯିବ, ବିଜେ କରାଯିବା ପରେ ଯେଉଁ ପୂଜା ଅର୍ଚ୍ଚନା ଅଛି ତାହା କିଭଳି ଭାବେ କରାଯିବ, ଛେରା ପହଁରା ନୀତି ମଧ୍ୟ କିଭଳି ଭାବେ କରାଯିବ। ତେଣୁ ଏ ସବୁ ଦିଗ ଉପରେ ମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ବିଧିବଦ୍ଧ ଭାବେ ପତ୍ର ଯୋଗେ ମଧ୍ୟ ଯାହା ମନ୍ଦିର ପ୍ରଶାସନ ଯେଉଁ ପୂର୍ବ ବର୍ଷ ଭଳି ଯେଉଁଭଳି ଭାବରେ ସେମାନଙ୍କୁ ଇଣ୍ଟିମେସନ ଦିଆଯାଏ, ସେମାନେ ସେଇଭଳି ଭାବେ
ରଥଯାତ୍ରା ନେଇ ଆଉ 7 ଦିନ ବାକି ଥିଲେ ବି ଏ ସମ୍ଭାବନା ସୃଷ୍ଟି ହୋଇଛି ଯେ ରଥଯାତ୍ରା ହେବ। କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ସରକାରଙ୍କ ତରଫରୁ ଦିଆ ନଗଲେ ବି ଯେଉଁ ପତ୍ର ଦିଆଯିବା ତାହା ହିଁ ସ୍ପଷ୍ଟ କରୁଛି ଯେ ସମ୍ଭାବନା ସୃଷ୍ଟି ହୋଇଛି।